ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ 42 ଟିକିଆ ହାତୀପଲଙ୍କ ଉପଦ୍ରବ। ଭୀମକାଣ୍ଡ ଓ ଦେଉଳଡିହା ଗାଁରେ ନଷ୍ଟ କଲେ ଆମ୍ବ ବଗିଚା, ଭାଙ୍ଗିଲେ ଶତାଧିକ ଆମ୍ବ ଗଛ। ଗତକାଲି ବିଳମ୍ବିତ ରାତିରେ ବିମଳା ଫରେଷ୍ଟ ବିଟ୍ର ଭୀମକାଣ୍ଡ ଓ ଦେଉଳଡିହା ଗାଁରେ ହାତୀପଲ ଉପଦ୍ରବ କରିଥିଲେ। ଆମ୍ବ ବଗିଚାର ଚାରା ବାଡ଼କୁ ଭାଙ୍ଗି ବଗିଚାରେ ପ୍ରବେଶ କରିଥିବା ବେଳେ ଆମ୍ବ ଗଛକୁ ଭାଙ୍ଗି ପକାଇଥିଲେ। ଭୀମକାଣ୍ଡ ଗାଁର ଲୋକନାଥ ବେହେରାଙ୍କ 40ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ଭାଙ୍ଗି ନଷ୍ଟ କରିଥିବା ବେଳେ ଦେଉଳଡିହା ଗାଁର ରାଜକିଶୋର ସାହୁ, ଅଜୟ ଦାସ, କୀର୍ତ୍ତନ ସାହୁ, ଶମ୍ଭୁ ସାହୁ, କାହ୍ନୁ ସାହୁ ପ୍ରମୁଖ ଚାଷୀଙ୍କ 100ରୁ ଉର୍ଦ୍ଧ୍ୱ ଆମ୍ବ ଗଛକୁ ଭାଙ୍ଗିରୁଜି ନଷ୍ଟ କରିଛନ୍ତି। ତେବେ ଏତେ ପରିମାଣରେ ଆମ୍ବ ଗଛ ଭାଙ୍ଗି ଯାଇଥିବାରୁ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ସେହିପରି ମାତ୍ର କେଇଦିନ ପୂର୍ବରୁ ଅନୁଗୁଳ ସୀମାନ୍ତ ପଚାମୁଣ୍ଡି ଗ୍ରାମରେ ଏକ ବ୍ୟକ୍ତିଙ୍କୁ ଏକ ହାତୀ କଚାଡ଼ି ମାରିଥିବା ବେଳେ ବର୍ତ୍ତମାନ ଅନେକ ସମୟରେ ଜଗମୋହନପୁର ଅଞ୍ଚଳରେ ପହରା ମାରୁଥିବାରୁ ଯାତାୟାତ ପାଇଁ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ବନ ବିଭାଗ ହାତୀପଲଙ୍କ ଗତିବିଧି ନିରୀକ୍ଷଣ ଓ ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।